ତ ଫାଇନାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଇଏ ହେଉଛି ମୋ ଝିଅ। ଆଉ ଧନ, ଟିକେ ଅନେଇ ଦେଲ ହେଇଛି। ଆରେ, ଟାଟା କରିଦେଲ। ତ ଫାଇନାଲ କିଛି ସମୟ ପରେ ମୋ ଝିଅ ବି ମୋ ପାଖକୁ ପଳେଇ ଆସିଲା। ତ ସେ ତା ମାମା ଖୋଜି ଖୋଜି ସେ ରୋଷେଇରେ ହେଲ୍ପ।
ଫାଇନାଲି ଆମେ ଖାଇବାକୁ ପହଞ୍ଚିଗଲୁ ସମସ୍ତେ। ଆମେ ଖାଉଛୁ ଏବେ। ସମସ୍ତେ କେମିତି କହିବେ ଟେଷ୍ଟ କେମିତି ହେଇଛି। ଆଗେ ବୋଉଠୁ ଆରମ୍ଭ କରିବା। ବୋଉ, କ'ଣ ହେଇଛି ତରକାରୀ? ତାପରେ ଦି, କ'ଣ ହେଇଛି? ତାପରେ ତମର କ'ଣ ହେଇଛି?
ରାଗ ଲାଗୁଛି, ଟିକେ ଲୁଣିଆ ଲାଗୁଛି।
ଏମିତି କହିବା କଥା ନୁହଁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପୁଣି ଧମାକାଦାର ବ୍ଲଗ୍ଟି ନେଇକି ପଳେଇ ଆସିଛି। ତ ମୋ ବିଷୟରେ ଇଏ ହେଉଛି ଆଇସାନି।
ମୁଁ ହେଉଛି ଲିପା।
ତ ମୁଁ ଆପଣମାନଙ୍କୁ ଏନକେ ବିଷୟ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ବ୍ଲଗ୍ଟି ହେଉଛି ଆମର ଫ୍ୟାମିଲି ବ୍ଲଗ୍। ତ ଆଜି କ'ଣ ହେବାକୁ ଯାଉଛି କି କୁହ?
ଫେଭରାଇଟ୍ ଆଳୁ ତରକାରୀ ହେବାକୁ ଯାଉଛି।
ତ ଫେଭରାଇଟ୍, ମୋ ଫେଭରାଇଟ୍ ସତରେ ଆଳୁ ତରକାରୀଟା ବହୁତ ଫେଭରାଇଟ୍ ମୋର।
ମୋର ଫେଭରାଇଟ୍ ଆଳୁ ତରକାରୀ ହେବାକୁ।
ତ ଯିବା, ଆଜି ତରକାରୀ କରିବା, କେମିତି କରିବା ଦେଖନ୍ତୁ। ମୋ ଝିଅ କେମିତି ହେଉଛି, ମୋ ଝିଅଟା ଭାରି ଦୁଷ୍ଟ ବା। ତ ଚାଲ ଯିବା, ଆଉ ଲେଟ୍ କରିବାନି, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବାକୁ। ତ ମୋ ଝିଅ ମୋତେ ଖାଲି ଦୁଷ୍ଟ କରୁଛି।
କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ଜାଣିବି ଯେ ଭଲ କି କ'ଣ।
ତ ବାଳ ଜାଳ ହେଉଛି, ତ ଛାଡ଼, ତା କଥାରେ କିଛି ନାହିଁ। ଫାଇନାଲ୍ ଫ୍ରେଣ୍ଡସ୍, ଯେଉଁ ଟାଇପ୍ର ଭଲ ପାଇବା ଦେଖନ୍ତି, ଆମେ ଚାହୁଁଛୁ ତାଠାରୁ ଅଧିକ ପରିମାଣରେ ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ ଟିକେ ଦେଖନ୍ତୁ। ତ ଆପଣମାନେ ଆମକୁ ଏଇଭଳିଆ ଭଲ ପାଇବା ଦେଲେ ଆମକୁ ଆଗକୁ ଯିବା ପାଇଁ ଇଚ୍ଛା ହେବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ସାନ ଭାଇ ହିସାବରେ। ତ ଆପଣମାନେ ତ ଆମର ବହୁତ ବଡ଼ ନାଇଁ, ବଡ଼ କି ସାନ, ତ ଭଲ ପାଇବା ନିହାତି ଆମର ରହିବା ଦରକାର। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣଙ୍କ ସହିତ ଆମେମାନେ ବି ଆଗକୁ ଯାଇପାରିବୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେଉଁଠି ଭୁଲ ଭାଲ ଅଛି ସେଇଟା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, ସେଇଟା ଆମେ ନିଶ୍ଚିନ୍ତ ସୁଧାରିବାକୁ ଚେଷ୍ଟା କରିବୁ। ତ ଏଇଟା ବାରମ୍ବାର କହି ରଖୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି ଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏଇଟା ବି ଗୋଟେ ଆମେ ସଦାବେଳେ ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଆପଣମାନଙ୍କ ମୁହଁରେ ସଦାବେଳେ ହସ ଖେଳିବା ପାଇଁ ଚେଷ୍ଟା କରିବୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲ ଯିବା, let's go, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଇଏ ହେଉଛି ମୋ ଝିଅ। ତ ଧନ, ଟିକେ ଅନେଇ ଦେଲ ହେଇଛି। ଆରେ, ଟାଟା କରିଦେଲ।
କିଏ ଆସିବ? କିଏ ଆସିବ?
ଦେଖନ୍ତୁ ମୋ ଝିଅ କେମିତି ହେଉଛି। ମୋ ଝିଅ ତ ଭାରି ଦୁଷ୍ଟ, କି ଦୁଷ୍ଟ ବା, ରାତିରେ ଶାନ୍ତିରେ ଶୁଆଇ ଦେଉନି।
ବହୁତ ବଦମାସ।
ରାତି 11ଟା, 12ଟା, 2ଟା ବେଳେ ବେଳେ କରିଦେଉଛି। ତ 12ଟାରୁ କେତେବେଳେ କମ୍ ନାହିଁ, 12ଟା ପରେ ସକାଳେ ଶୋଉଛି। ଭାରି ଦୁଷ୍ଟଟା ଗୋଟେ ତମ ଗୁଲୁ ଝିଅଟା। ଆଉ ତ କୁହନ୍ତୁ, ଆପଣମାନଙ୍କ ପାଇଁ ମୋ ଝିଅ କେଉଁ କମେଡ଼ି ନେଇକି, ମୋ ଝିଅ କମେଡ଼ି ନେଇକି ଆସିବ?
ଅଲରେଡି କମେଣ୍ଟ ଦେଇ ସାରିଲେଣି।
ତ ଚାଲ ଯିବା। ତ ମୋ ଝିଅକୁ ଟିକେ କହିଦେବ, ଟିକେ ଟାଟା କରିଦେବ, ଟିକେ ଟାଟା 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 ଟାଟା। ତ ମୋ ଝିଅ ଆପଣଙ୍କୁ ଟାଟା କରୁଛି, କେମିତି ଲାଗୁଛି କୁହନ୍ତୁ। ତ ଚାଲ ଯିବା। ଏଇ ତାଲି ତାଲି କରିଦେଲ, ତାଲି ତାଲି ରେ ତାଲି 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 ରେ ତାଲି ତାଲି। ତ ଦେଖନ୍ତୁ ମୋ ଝିଅ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ବି କରିବେ।
ତ ମୋ ଖାସ କରି ମୋ ଝିଅ ପାଇଁ ଟିକେ ସବସ୍କ୍ରାଇବ କରନ୍ତୁ ପ୍ଲିଜ୍।
ଆଉ କଣ? ମୋ ଝିଅର ବି ଚ୍ୟାନେଲ ଅଛି, ଆଇସନ୍ କ୍ୟୁଟ୍ ଗାର୍ଲ ଆଇସନ୍ ଅଫିସିଆଲ।
ତ କିଛି ନାହିଁ, ତ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ଏମିତି ଲାଇକ୍ କରନ୍ତୁ। ଦେଖନ୍ତୁ, ଝିଅ ମୋତେ ବାଡ଼େଇ ସାରିଲାଣି। ତ ଚାଲ ଯିବା, ତ ଚାଲ ଯିବା, ଷ୍ଟାର୍ଟ କରିଦେବା ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ତ ଆମେ ଏବେ ଚୁଲି ମୁଣ୍ଡ ଉପରେ ଆସିଲୁ। ତ ଚୁଲି ମୁଣ୍ଡ ମାନେ ବୁଝିପାରୁଥିବେ, ତ ଯେଉଁମାନେ ଲୋକାଲ୍ ସେମାନେ ବୁଝିପାରୁଥିବେ ଚୁଲି ମୁଣ୍ଡ ମାନେ କ'ଣ। ତ ଦେଶୀ ରୋଷେଇ, ତ ଆମର ଚୁଲିରେ ଦେଖନ୍ତୁ ରୋଷେଇ ହେଉଛି। ତ ଜାଳ ଲଗେଇକି ତ ଆମର ଆଳୁ ବି ସିଝିଗଲେଣି, ତ ସିଝିଗଲେଣି। ତ ଏପଟେ କଟାକଟି ଚାଲିଛି। ତ ଉଠିକି କାଟୁଛି, ଦେଖନ୍ତୁ କେତେ ଖୁସି ସେ ଅଛି। ଆଳୁ ତରକାରୀ ମୋର ଫେଭରେଟ୍, ସେତିକି କରିଛି, ତ ସେଥିପାଇଁ ସେ ଖୁସି ଭାରି ଅଛି। ତ ଯିବା ଆଳୁ ତରକାରୀ କରିବା। ସତରେ ମୋର ଆଳୁ ତରକାରୀ ବହୁତ ଫେଭରେଟ୍। ମୋ ଚିକେନ୍ ଥିଲେ ବି, ମୋ ଆଳୁ ତରକାରୀ ଥିଲେ ମୁଁ ତ ଚିକେନ୍ ଖାଇବିନି, ଆଳୁ ତରକାରୀ ଖାଇବି। ଆଳୁ ତରକାରୀ ପରଟା ମୋର ପୁରା ଫେଭରେଟ୍। ସେ ମୋତେ କରିକି ଦିଏ। ତାର ଫାଷ୍ଟ ଇପି ଥିଲା ବି ମୋର ଫେଭରେଟ୍, ତ ଇପି ମୋତେ କରିକି ଦିଏ। ତ ଯିବା, ଏପଟେ ସବୁ କଟାକଟି କରିବା, ତାପରେ ଯାଇ ରୋଷେଇ କରିବା। ତ ଆଳୁ ଏପଟେ ସିଝିଗଲେଣି ଦେଖୁଥିବେ। ତ ଚୁଲି ଜଳୁଥିବ ଏପଟେ ଦେଖିପାରୁଥିବେ। ତ ଚୁଲି ଜଳୁଛି ଏଠି। ମୁଁ ଜାଳ ପେଲିବି, ତାପରେ ଚୁଲି ଜଳିବ, ତାପରେ ରୋଷେଇ କରିବା, କେମିତି କ'ଣ କରିବା। ତ ଚାଲ, ଝୁମ୍ପୁରି ଘର, ଝୁମ୍ପୁଡ଼ି ଘରେ ରୋଷେଇ ହେଉଛି। ଆପଣ ଦେଖିଛନ୍ତି କେବେ ଏ ଘରେ କେମିତି ରୋଷେଇ ହୁଏ? କେବେ ଦେଖିଛନ୍ତି ଏମିତି କରିକି ରୋଷେଇ କରୁଥିବେ? ଝୁମ୍ପୁଡ଼ି ଘରେ ଆମର ରୋଷେଇ ଚାଲିଛି। ଦେଖନ୍ତୁ, ବସିବା ପାଇଁ କିଛି ନାହିଁ, ପନିକି ପରେ ମୁଁ ବସିଛି।
ଆଜି ରୋଷେଇ ଆଳୁ ତରକାରୀ ହଉଛି।
ଦେଖନ୍ତୁ, ତାଟି ବାଡ଼। ତ ସେତେବେଳର ଦୃଶ୍ୟ ଟିକେ ଦେଖିପାରୁଥିବେ। ତ ସେତେବେଳେ ସବୁ ଏଇଭଳିଆ ଘର ଥିଲା, ଆମର ବି ଗୋଟେ ଘର ଏମିତି ଅଛି। ତ ଆମକୁ ବହୁତ ଖୁସି ଲାଗୁଛି। ତ।
ତ ଦେଖିପାରୁଥିବେ, ତ କବାଟ ଭାଙ୍ଗି ଯାଇଛି ଏଠି। ତ ଝୁମ୍ପୁରି ଘର ଏଠି ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ଟଙ୍ଗା ହେଇଛି, ଉପରେ ଚାଳ ଘର। ତ ଦେଖନ୍ତୁ, ଏଠି ଚୁଲି ଜଳି ଜଳିକା ପୁରା ଧୂଆଁ ହେଇକି ପୁରା କଳା ପଡ଼ିଯାଇଛି ନିଆଁ ଜଳିକି।
ନଗଉନ।
ଝୁମ୍ପୁଡ଼ି ଘରେ ଦେଖନ୍ତୁ, ଝୁମ୍ପୁଡ଼ି ଘରେ ରୋଷେଇ କରିବାର ଯୋଉ ମଜା ତ କୋଉ ଘରେ ରୋଷେଇ। ତ ଦେଖନ୍ତୁ, ଝୁମ୍ପୁଡ଼ି ଘରେ ରୋଷେଇ ହେଉଛି। ତ କବାଟ, ଚାଳ, ବାଡ଼ ଦିଆହେଇଛି। ତ ଦେଖନ୍ତୁ, ସେପଟେ କଣା ହେଇଯାଇଛି, ରାସ୍ତା ଦେଖାଯାଉଥିବ। ତ ଦେଖନ୍ତୁ, ଆମେ ଝୁମ୍ପୁଡ଼ି ଘରେ ଆସିକି ରୋଷେଇ କରୁଛୁ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଯାଉଛି ଟିକେ ଦୋକାନକୁ, ଖାଇଦେଇକି ଆସିବି। ତ ବୁଟକି ଆମର ରୋଷେଇ କରିବ, ଦେଖିବା କେମିତି କ'ଣ କରୁଛି। ତ ଏଠି ଭାଉଜ ଆସିକି ଗଜର ଗଜର ହୁଅନ୍ତି। ପିଆଜ ଅଧିକ କାଟି ଦେଇଛି, ପିଆଜ କାହିଁ କଟା ହେଇଛି ଏତେ? ଦେଖନ୍ତୁ, ଏତିକି ପିଆଜ କଟା ହେଇଛି। ଆମର ତ ଏପଟେ ଭାରି ଅଭାବ ରୋଷେଇ କରିବାକୁ। ପିଆଜ ଏତେ ଦୁଇଥର ରୋଷେଇ ହେଇଥାନ୍ତା, ଦୁଇଥର ରୋଷେଇ ହେଇଥାନ୍ତା। ତ ପିଆଜ ଅଧିକ କଟା ହେଇଛି, ବେଶୀ ରୋଷେଇ ହଉନି। କ'ଣ କରିବା ଭାଇ, ଅଭାବ ଲୋକ, ସତରେ ଅଭାବ ତ ବହୁତ।
ତାଙ୍କ ମୁହଁଟା ଟିକେ ଦେଖେଇ ଦିଅ।
ତ ଆମ ଭାଉଜ ସେଠି ଯାଇ କ'ଣ କରୁଛନ୍ତି। ତ ସତରେ କଷ୍ଟ କରିକି ଯିଏ ଇନକମ୍ କରିଥିବ, ତ ସେ ଜାଣିପାରିବ କଷ୍ଟର ମୂଲ୍ୟ କ'ଣ। ତ ଖାଇବା ବିନା କେତେ ଅସୁବିଧା, ସେଇଟା ସେ ଜାଣିଥିବ ଯିଏ କଷ୍ଟ କରିଥିବ।
ତା ବୋଲି କଣ ଆମେ ଖାଉନୁ?
ତ ଆମର ସେତେ ବ୍ୟାଙ୍କ ବାଲାନ୍ସ ନାହିଁ କି ଏତେ ବଡ଼ ଲୋକ ନୁହେଁ କି ତ ଆମେ ଏତେ ଭଲସେ ରୋଷେଇ କରିବୁ। ଗ୍ୟାସ୍ ଫ୍ୟାସ୍ ଏ ଜିନିଷ କିଛି ନାହିଁ। ତ ନର୍ମାଲ ଯେତିକି କଥା ହବ, ନିଜ କର୍ମ କରୁଛୁ, ନିଜ କର୍ମ କରିକି ଖାଉଛୁ, କାହା ଉପରକୁ ଅନ୍ୟାୟ ନାହିଁ। ତ ଚାଲ ଯିବା। ଆପଣଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ତ ବୁଟକି ଆମର ଏବେ ରୋଷେଇ କରିବ, ତ ସିଏ ସବୁ ଦେଖେଇବ। ମୁଁ ଚାଲିଲି, ମୋତେ ଭୋକ କଲି, ମୁଁ ଖାଇଦେଇକି ଆସିବି, ତାପରେ ଦେଖିବା କ'ଣ କରିବା। ତ ଚାଲ ଯିବା, let's go.
ଦେଖିବାକୁ ଆଇଲେ ଶିଖିବ ସେ। ମୋ ଝିଅ ଶିଖିଲେ
ଆମକୁ କରିକି ଖାଇବାକୁ ଦବ ଆଉ।
ଦବ ଆଉ। ଷ୍ଟାର୍ଟ କରୁ। ଟାଟା।
ତା ଭାଇ କହୁଛି ଶାଶୁ ଘରକୁ ଗଲେ କରିକି ଦବ, ଶାଶୁ ଘରକୁ ଗଲେ କରିକି ଦବ ତା ଭାଇ କହୁଛି।
ମାମା ସେଇ ଏଇଠି, ମାମା ଏଇଠି ଏଇଠି।
ଦି ଜଣ ଇକ୍ୱାଲ ହଉଛନ୍ତି ଦେଖ। ଆଳୁ ପକେଇଦବା, ଆଳୁଟାକୁ ଭଲ କି କଷିବା। କିଛି ମିନିଟ୍ ଆମେ ଘୋଡ଼େଇବା।
ତ ଫାଇନାଲି ତମ ମୋ ଝିଅ ପଳେଇ ଆସିଲା। ଦେଖନ୍ତୁ କେମିତି ହିରୋ ହେଇକି ପଳେଇ ଆସିଛି, ହିରୋଇନ ହିରୋଇନଟା। ଏ ବାପାରେ, ଇଏ କୋଉ ସିରିଏଲ ହିରୋଇନ, କୋଉ ଫିଲ୍ମର? ଦେଖି ଧନ ହେଇଛି ୟାର, ଇଏ କୋଉ ଫିଲ୍ମର ହିରୋଇନ କିରେ? ଆରେ ବାବା! ଫାଇନାଲି କିଛି ସମୟ ପରେ ମୋ ଝିଅ ବି ମୋ ପାଖକୁ ପଳେଇ ଆସିଲା। ତ ସେ ତା ମାମାକୁ ଖୋଜି ଖୋଜି ସେ ରୋଷେଇରେ ହେଲ୍ପ କରିବ।
ସେ ରୋଷେଇରେ ହେଲ୍ପ କରିବ।
ତ ଏଇନା ବଢ଼ିନି, ବଢ଼ିଲା ପରେ ବହୁତ ହେଲ୍ପ କରିବ ତା ମାମାକୁ। ତ ଯିବା।
ଦେଖାଯାଉ ହେଲ୍ପ କରୁଛି। ମାମା ଟିକେ ପରେ ଆଉଛି, ଚୁଚୁ ନାଗିଲାଣି।
ହେଲ୍ପ ହେଲ୍ପ କରିବ। ତ ଆମେ ତାକୁ ଏତିକି ଯେମିତି ଶିକ୍ଷା ଦେବା, ସେ ସେମିତି ଶିକ୍ଷା ଦେବ। ତ ଚାଲ ଯିବା, ମୋ ଝିଅକୁ ଟିକେ ଦେଖିଦିଅନ୍ତୁ। ବାବାରେ ଧନ, ଇଆଡ଼େ ଅନେଇଲ। ତେବେ ମୋ ଝିଅକୁ ପଠେଇଦେବା। ତ ଏଠି ଭାରି ଆସିକି ଡିଷ୍ଟର୍ବ କରୁଛି। ଦେଖନ୍ତୁ କେମିତି ହଉଛି। ସେ ରୋଷେଇ ଫୋଷେଇ କରେଇ ଦେବନି କି ବ୍ଲଗ ବି ବନେଇ ଦେବନି। ତ ଆସିକି ଖାଲି ଦୁଷ୍ଟ ଭଳିଆ। ତାକୁ ନେଇଯା, ନେଇଯା ତାକୁ।
ନେଇଯାଉନ, ନେଇଯାଅ, ନେଇଯାଅ।
ହଁ, ନେଇଯା ତାକୁ, ନେଇଯା।
ଦେ। ନାଇଁ, ସେ କହିଲେ କି ତମେ ଗୋଟେ ଭଗବାନ ଦେଖୁଛ କାଟଲି।
ଏ କହୁଛି ନାଇଁ ନା, ନେଇଯା। ତ ଇଏ ବି ପଳେଇଲା। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ତରକାରୀ ହେଇଗଲା। ତ ଦେଖନ୍ତୁ, ତରକାରୀଟା ହେଇଗଲା। ତ ଏବେ ଓହ୍ଲେଇଦେବା, ଓହ୍ଲେଇଦେ।
ଆଜିକେ ବୁଟକି ରୋଷେଇ ଲିପା ଆଜି ରୋଷେଇ କରିଛି। ମୋ ରମିଆ ଆଜି ଖାଇବେ, ବହୁତ ଟେଷ୍ଟି ହେବ ମୁଁ ଭାବୁଛି, ବହୁତ ଟେଷ୍ଟି ହେବ ତରକାରୀ।
ଓହ୍ଲେଇ ଦେ, ଓହ୍ଲେଇ ଦେ, ଧୂଆଁ ହେଇଯିବ। ତବେ ଧରିକି ଚାଲିଲା, ଚାଲିଲା ଘରକୁ।
ମତେ
ଏ ପଳା ଘରକୁ, ପଳା ଘରକୁ, ପଳା ଘର ଛାଡ଼ି ପଳେଇଲା।
ଫାଇନାଲି ଆମେ ଖାଇବାକୁ ପହଞ୍ଚି ଗଲୁ ସମସ୍ତେ। ଆମେ ଖାଉଛୁ ଏବେ। ସମସ୍ତେ କେମିତି କହିବେ ଟେଷ୍ଟ କେମିତି ହେଇଛି। ଆଗେ ବୋଉଠୁ ଆରମ୍ଭ କରିବା। ବୋଉ, କ'ଣ ହେଇଛି ତରକାରୀ?
ଟିକେ ରାଗ ହେଇଯାଇଛି, ମୁଁ ଖାଇପାରିବି।
ତାପରେ ଦି, କ'ଣ ହେଇଛି? ହଁ, ଟେଷ୍ଟ। ତାପରେ ତମର କ'ଣ ହେଇଛି?
ରାଗ ଲାଗୁଛି, ଟିକେ ଲୁଣିଆ ଲାଗୁଛି।
ଏମିତି କହିବା କଥା ନୁହଁ। ତରକାରୀ ଯେତେ ଯେହେତୁ ମୁଁ ଝାଳ ମାଳରେ ରାନ୍ଧି ହେଇକି କରିଛି, ବହୁତ କଷ୍ଟରେ ତରକାରୀଟା କରିଛି, ଏମିତି ଏମାନେ କହୁଛନ୍ତି। ଦେଖ, କେବଳ ଦେଇକୁ ଭଲ ଲାଗିଲା, ବାପାଙ୍କୁ ବି ଭଲ ଲାଗିଲା, କେବଳ ମା ପୁଅକୁ ଭଲ ଲାଗିଲାନି। କହୁଛନ୍ତି କିଏ କହୁଛି ଲୁଣିଆ ହେଇଯାଇଛି, କିଏ କହୁଛି ରାଗୁଆ ହେଇଯାଇଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଫାଇନାଲି ଆମେ ଅଧେ ଖାଇସାରିଲୁଣୁ। ତ ତରକାରୀଟା ଲୁଣିଆ କରିଦେଇଛି ଟିକେ ନାକୁ, ଆଉ ରାଗୁଆ କରିଦେଇଛି। ବୋଉ ଖାଇଲାନି। ମୋତେ ଭଲ ଲାଗୁଛି, କିନ୍ତୁ ରାଗୁଆ ହେଇଯାଇଛି, ଲୁଣିଆ ହେଇଯାଇଛି। ତ ଚାଲ ଯିବା, ଲେଟ୍ ହେଇଯିବ, ଭିଡ଼ିଓଟି ଲମ୍ବା ହେଇଗଲା, ଆପଣ ଦେଖିବାକୁ ଭଲ ପାଇବେନି। ତ ସର୍ଟରେ ସରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲ ଯିବା, ଟାଟା।